Hello, hi, good morning, welcome to my YouTube channel Littu ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବହୁତ ଭଲ ଅଛି। ତ ଆଜି ହେଲା ଗୁରୁବାର। ତ ଆଜି ଗୁରୁବାରର ବ୍ଲଗ୍। ତ ପ୍ରାୟ ସବୁ କାମ ସାରି ସାରିଲିଣି। ସକାଳୁ ଉଠି ଘର ଖରିକି, ଘର ପୋଛା ମାରି, ଠାକୁର ପୂଜା କରି, ତ ଏବେ ଯାଉଛି ରୋଷେଇ ଘରଟା ପୋଛା ହେବ ଆଉ ଚାହା ହେବ। ତ ଚାଲନ୍ତୁ, ଆଜି ଗୁରୁବାରରେ ମୁଁ କ'ଣ କ'ଣ ସବୁ କରୁଛି। ଚାହେଁ କ୍ଷୀରଟା ଆଣେ, କ୍ଷୀର ଆଣିଲେ ଚାହା ହେବ। ମୁଁ ଏବେ ଘରଟା ପୋଛିଦିଏ ରୋଷେଇ, ତାପରେ କଥା ହେଉଛି। ପୁରା ମୋର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ପୋଛା ପୋଛି ସରିଲା, ମଜା ସରିଲା, ତାପରେ ବର୍ତ୍ତମାନ ଚାହା ବସିଛି। ତ ଚାହା ହେଇସାରିଲା ପରେ ସରି, ହଁ, ମୁଁ ସକାଳୁ ଉଠିକି ଚୁଡ଼ା ପକାଉଛି, ତ ଚାରେ ପକେଇକି ସବୁ। ତ ଏବେ ହେଲା ଚା ଆଉ ବ୍ରେଡ଼୍ ଖାଇବା ଚାଲିଛି ସକାଳୁ। ମମି ଦେଖୁଛେ, ମମି ତ ମିଶନ କରି ବସିଛନ୍ତି, ଚାଲିଛି ସବୁ ଖିଆଖିଇ।
ଧାନ ପଡ଼ିବ ଗଣ୍ଡା।
ଏବେ ଚାହା ପିଆ ସରିଲା। ତ ଚାଲନ୍ତୁ, ଆପଣଙ୍କୁ କ'ଣ କରୁଛି ଦେଖୁଛି। ପୁରା ଆଜି ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ମଟର ଚକଟୁଛି ଆଉ ମଟର ତରକାରୀ କରିକି ମଟର ସିଝେଇଛି। ମଟର ବସେଇ ସାରିଛି। ଏବେ ଆମର ଅଟା ଦଳା ଚାଲିଛି। ମୁଁ ଅଟା ଚକଟୁଛି, ରୁଟି କରିବି ଆଉ ମଟର ସିଝେଇକି ଆଉ ବଘାରିବି। ଆଉ ଆଜିର ମର୍ଣ୍ଣିଂ ଖାଇବା ହେଲା ମଟର ତରକାରୀ ଆଉ ରୁଟି। ସମସ୍ତେ ଖାଇ ପିଇକି ଯିବେ 8ଟା 2ଟାରେ। ଜଲ୍ଦି ଖାଇକି ରୁଟି କରିବାକୁ। ହଁ, ଚାଲିଛି ମଟର ତରକାରୀ। ଅଲରେଡ଼ି ରୁଟି ହେଇଗଲାଣି। ତାପରେ ଖାଇବା ହେଲା ମଟର ତରକାରୀ। ଏବେ ବର୍ତ୍ତମାନ ଖାଇବି ସକାଳ। ତ ଖାଇବା ହେଲା ଆମର ରୁଟି, ମଟର ଆଳୁ ତରକାରୀ। ତ ଖାଉଛି। ଏବେ ଟାଇମ୍ 9ଟା। ମୁଁ ବନେଇଛି। ଭଲ ଲାଗୁଛି। ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି। ଆଉ ମମି ଖାଇନାହାନ୍ତି, ମମି ଗାଧେଇ ଯାଇଛନ୍ତି। ତ ଖାଇସାରେ, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏବେ ଖାଇଦିଏ। ହାଏ, ଏବେ ତ ରେଷ୍ଟ ନେଉଥିଲି। ରେଷ୍ଟ ନେଇ ସାରିଲା ପରେ ଏବେ ଯାଉଛି ରୋଷେଇ କ'ଣ ହେବ, ତ ରୋଷେଇ କରିବି। ରୋଷେଇ କ'ଣ ହେବ? ଭାତଟେ ହେବ, ଡାଲିଟେ ହେବ। ଆଉ।
ପନିର ହେବ, ଶାଗ ଭଜା ହେବ। ଆଜି ଯେହେତୁ ଗୁରୁବାର, ତ ସବୁ ସାଧା, ତ ସାଧା ହେବ। ଆଉ ଭାତଟେ, ଡାଲିଟେ, ତରକାରୀଟେ, ଭଜାଟେ ହେବ। ଆଉ ତ ଭାତ, ଡାଲି, ପନିର, ଶାଗ ଭଜା ଆଜିର ଖାଇବା। ତ ମୁଁ ଯାଉଛି ଏବେ ଭାତ ଫାତ ବସେଇବି। ତ ଟାଇମ୍ ଆସି 10ଟା ବାଜିଲାଣି, ତ ଯାଉଛି ଭାତ ବସେଇବା ଏବେ। ତ ଏବେ ଭାତ ବସେଇ ଦେଇକି ଆସିଲି। ଭାତ ତାର ହେବ ହଉଥାଉ, ଏବେ ଟିକେ ବସେଇକି ପୁଣି ରେଷ୍ଟ ଟିକେ ନେଇଯିବା। ଆଉ ରେସିପି ହେବ ପନିର ତରକାରୀ, ପନିର କରି ହେବ। ଆଜି ରୋଷେଇର ଆଜି ହେଲା ଆଇଟମ୍ ପନିର। ତ ମମି କରୁଛନ୍ତି ରୋଷେଇ, ମୁଁ ଶିଖିବି। ଆଉ ମୋତେ ଡକାଗଲା ଶିଖିବା ପାଇଁ। ମସଲା କ'ଣ ହେବ? ବେଶୀ ହେଇଯିବ, କମ୍ ହେଇଯିବ ନା? ଏ ତ ପୁରା ବଢ଼ିଆ ହେଇଯାଇଛି। ହଉ, ପନିର ହେଇସାରୁ, ଖାଇଲା ବେଳେ ଦେଖାଯିବ, ଖାଇଲା ବେଳେ ଦେଖେଇବି। ମମି ତାଙ୍କ ପନିର କରନ୍ତୁ, ମୁଁ ଯାଉଛି ଗୁପଚୁପ୍ ଖାଇବି। ତ ଏବେ ଆମର ଆସିଛି ଗୁପଚୁପ୍, ତ ମୁଁ ଖାଉଛି। ଏବେ କାହିଁ ଆଣିଲ କୁହନି? ଏବେ କେତେବେଳେ ଖାଇବି ଭାତ, କେତେବେଳେ ଖାଇବି? ଆଉ ଇଞ୍ଜିନଟା ଆଣିବନି। କିଏ ଖାଇବ? ଆସ ଆସ ଆସ।
ପିଇଦେବ, ଖାଇଦେବ।
ହଁ, ଦେଖ, ତ ଏଇଟା ହେଲା ଫାଷ୍ଟ ଖୋଇବି ମମିଙ୍କୁ, ତାପରେ ଯାଇ କଥା। କାଟ। ଭଲ ଲାଗୁଛି ନା? ଏବେ ମୁଁ ଖାଇବି, ଖଟା ଖାଇବି। ତମେ ଖାଇବ? ତମେ ଗୋଟେ ଖାଅ।
ସେଗୁଡ଼ା ଦେଲେ ପେଟ ଖରାପ, ସେଗୁଡ଼ା ଖାଇଛନ୍ତି।
ହଁ ବା, ଗାଧୁଆଳୁ ପୁଣି ଆଣିଛନ୍ତି। ଭାତ କେତେବେଳେ ଖାଇବି? 4ଟା ବେଳକୁ ଆଉଥାନ୍ତା। ବାବା, ମମି ଦିଏ। ଆମ୍ବିଳା ଆମ୍ବିଳା।
ଖାଇବୁନି?
ଏବେ ମୁଁ ଖାଇବି। କିଏ ଖାଇବ? ଆସ। ଖାଇଦେବୁ। ନା ନା ଓ।
ଏମିତି ଫଟୋ ଉଠାଉଛୁ ତୁ ନେ।
ଆଇଲୁ, କଣ କରୁଛନ୍ତି ଏଥର?
କାଲି ଆଣିଥିଲି ରେ।
ଓ, ମୁଁ କହିଲି ତିଆରି କରିଛନ୍ତି।
ନାଇଁ।
ଏଇ ବ୍ୟକ୍ତି କନି।
ତୁ ରହ, ମତେ କଣ ଦେଖାଉଛୁ? ମୁଁ କୁଆଡ଼େ କଣ ନ ଇଏ ହେଇଛି କଣ? ଖାଇବାକୁ ଦେଇକି ଆଇଛି। ଆଉ ଦି ଜଣ ଖାଇବାକୁ ଦେଇକି ଆଇଛି।
ଏଇ ପିଇଦେଲୁ।
ଆଜି ଦେହ ଭଲ ନାହିଁ ତ ମୁଁ କରୁଛି ଟିଫିନ୍ ଏବେ। କେମିତି ଦେଖାଯାଉଛି ତରକାରୀ? ପନିର ତରକାରୀ ତ ବନେଇଛନ୍ତି ମମି।
ମୁଁ
ଏମିତି ଏମିତି।
କିଛି ଜଣା ନାହିଁ, ଖାଲି ଖାଇବ।
ତରକାରୀ ଏବେ ପାଖାପାଖି ହେଇଗଲାଣି ଆଉ ହେଇସାରୁ ଆଉ ଖାଇଲା ବେଳେ ଚାଲିଛି। ପନିର କରୁଛନ୍ତି। ଗୁପଚୁପଟା ଆଉ ଟିକେ ମିଠା ଦହି ଖାଇଦେବା। ଏମିତି ଆଉ ଆଉଁସ ନାହିଁ ଏତେ। ହୁଁ, ଭଲ ଲାଗୁଛି। ଏଠି ମୁଁ ଖାଉଛି, ବିଚାରା ଜଣେ ଅନେଇଛନ୍ତି ଆଉ। ଡାଲି, ଇଏ ପଖାଳ ମମି ଇଏ ହେଇନି ତ।
ଲଙ୍କାଟା ଦେ।
କଣ କରିବୁ?
ଚୋବେଇକି।
ବର୍ତ୍ତମାନ ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେଉଛି। ତ ଏବେ ଆସି ହେଇଗଲାଣି ଟାଇମ୍ 11:30। ତ ମୁଁ ଏବେ ଶୋଇକି ଉଠିଲି, ଯାଉଛି ଏବେ ଘର ବାହାର ଖରକା ଖରକି ହେବ। ତ ଭେଟୁଛି ଘର ବାହାର ଖରକା ଖରକି କରିକି। ତ ଏବେ ଆସି ଛାତ ଉପରେ ଟିକେ ବସିଛି। ତ ଏଇଟା ଇଭିନିଂ ଟାଇମ୍, ତ ଭିଡ଼ିଓ ବି ଏଡ଼ିଟ୍ ହେଉଛି ବି ବସିଛି ଆଉ ତାପରେ ଯାଇ ସନ୍ଧ୍ୟା ଦେବି ଆଉ। ବସିଛି ଆଉ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ପଳେଇବି ଆଉ ଯାଇକି ସନ୍ଧ୍ୟା ଦେବି ଆଉ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଇଭିନିଂର ଖାଇବା ଆସିଗଲା। ତ କିଏ ଖାଇବ?